ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଠି 6:15 ହେଲାଣି, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଆଜି ହେଲା ଶୁକ୍ରବାର। ଆଉ ଆପଣମାନେ ସବୁ କେମିତି ଅଛନ୍ତି, ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ସକାଳେ ମୁଁ କିଛି ବ୍ଲଗ୍ କରିନଥିଲି, କିଛି ବ୍ଲଗ୍ ଆଜି ସକାଳୁ ଷ୍ଟାର୍ଟ କରିନାହିଁ। ଅବିକା ସନ୍ଧ୍ୟାବେଳେ ଇଭିନିଂ ଟାଇମ୍ରେ ଆଜି ଟିକେ ଭଲ ଲାଗିଲାନି, କାହିଁକିନା ରାତି 4ଟାରୁ ଉଠା ହେଇଯାଇଥିଲା କାଲି। ପୁଅ କହିଲା, "ମାମା, ରାତି 4ଟାରୁ ଉଠିବ" ବୋଲି। ରାତି 4ଟାରୁ ଡାକିଦେଲା, ଉଠିକିନି ରାତି 4ଟାରେ ଉଠିଲି, ସବୁ କାମ ସାରିଦେଇକି 7ଟା ଭିତରେ ରୁଟି ସନ୍ତୁଳା ଜଳଖିଆ କରିଦେଲି। ଖାଇ ଦେଇକିନି ଆଉ ଭିଡ଼ିଓ କଲି ନାହିଁ। ଦିନ ଯାକ ରୋଷେଇ କିଛି ନାହିଁ, ଆଉ ଭିଡ଼ିଓ କ'ଣ କରିବି, କେତେ ଗପିବି? ଆପଣମାନେ ତ କହିଛନ୍ତି, କାଳେ କିଏ ଗପିଲେ କେତେ ଗପିବ, କ'ଣ ଭିଡ଼ିଓ କରିବି? ସେଇପାଇଁକା ଆଉ କରିବାକୁ ଇଚ୍ଛା ହେଲାନି। ଆଉ ଦିନରେ ଖରାବେଳେ ସେ ମୁଁ ଭାତ ବସେଇଦେଲି, ସେ ମଟନ୍ ତରକାରୀ ବଡ଼ କଲେ, ସେଥିପାଇଁକା ଆଉ ଭିଡ଼ିଓ କିଛି କଲି ନାହିଁ। ନିଦ ବି ଲାଗିଲା, ରାତି 4ଟାରୁ ଉଠା ହେଇଥିଲା, ଭଲ ଲାଗିଲାନି, ବହୁତ ଟାୟାର୍ଡ଼ ଲାଗିଲା। ମୁଁ ଶୋଇ ପଇଲି ଖରାବେଳେ ଟିକେ ଭାତ କରିଦେଇକି ଆସିକି। ଆଉ ଏଠି ଭୋକ କଲାଣି, ଭାତ ଟିକେ ଭଲସେ ଖିଆ ହେଲାନି, ଭଲ ଲାଗିଲାନି ମୋତେ କାହିଁ, ତରକାରୀଟା ଆଜି ଟେଷ୍ଟ ଲାଗିଲାନି। ଆଉ ଭାତ ଖାଇନି, ଦୁଇଟା ଆଣିକି କରିକି ଖାଉଛି। ଆଉ ଭିଡ଼ିଓ କରିନଥାନ୍ତି, ଇଏ ମୋ ସାଙ୍ଗେ ଚ୍ୟାଲେଞ୍ଜ ମାଇଲେ, କହିଲେ ନାଇଁ ଚ୍ୟାଲେଞ୍ଜ କ'ଣ କହିଲେ, ମୁଁ କହିଲି ଆଜି ଆଉ ଭିଡ଼ିଓ ଫିଡ଼ିଓ କିଛି କରିପାରିଲିନି। ଆଉ ନା ମୁଁ ଏମିତିଆ ଭିଡ଼ିଓ କରିବି, ସବସ୍କ୍ରାଇବର ବଢ଼ିଯିବେ ଆଉ ଲାଇକ୍ ତୋର ଆସିବ ବହୁତ ମୁଁ ଭିଡ଼ିଓ କଲେ। ମୁଁ କହିଲି ହଉ ତାହେଲେ ଚାଲନ୍ତୁ, ଚାଲ, ମୁଁ ଇଏ ଷ୍ଟାର୍ଟ କରୁଛି, ଦେଖିବା କେମିତିଆ କ'ଣ ଭିଡ଼ିଓ କରୁଛ, କ'ଣ କହୁଛ, ମୁଁ ଟିକେ ଦେଖିବି ଲୋକ କେତେ ସବସ୍କ୍ରାଇବର ବଢ଼ୁଛନ୍ତି କି ଲାଇକ୍ ବଢ଼ୁଛି। ଆଉ ଏମିତି ହେଇକିନି ସେଥିପାଇଁ ଭିଡ଼ିଓଟା ଏଇକା ଷ୍ଟାର୍ଟ କଲି। ଏଠି ନିଅନ୍ତୁ ଇପି, ଆପଣମାନେ ଗୋଟେ ସ୍ପୁନ୍ ଖାଆନ୍ତୁ। ମୁଁ ଖାଇନାହିଁ କିଛି, ଭୋକ କଲାଣି, ସେଥିପାଇଁ ଇପି କରିକି ଆଣିଛି। ଆଉ ଛୁଆମାନେ, ପୁଅ ଯାଇକି ବୋଉ ଘରେ, ସିଏ ବି ଉଠିଥିଲା, ସିଏ ଶୋଇପଡ଼ିଥିଲା, ହେଇକି ଆଉ ଟିକେ ପରେ ଉଠିକି ଯାଇ ବୋଉ ଘରେ ବସିଛି। ଆଉ ଝିଅ ଉଠିଲାନି, ତା ବାପା ଉଠି, ଇଏ କିନ୍ତୁ ଆପଣମାନଙ୍କ ଜିଜୁ ଯିଏ, ସିଏ ଉଠିଲେ 5ଟାରେ, ଆମେ ଉଠିଲୁ 4ଟାରେ ମା ପୁଅ। ଉଠିକି ଘର ଫର ଓଳାଓଳି ସବୁ ସାରିଗଲା। ଚାଲନ୍ତୁ, ମୁଁ ଟିକେ ଖାଇସାରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ବହୁତ ସମୟ ପରେ କଥା ହେଉଛି। 6:15 ନା କେତେ ହେଇଥିଲା ଭିଡ଼ିଓ ଷ୍ଟାର୍ଟ କରିଥିଲି, ତ କିଛି ନାହିଁ। ଏଇକା ଟାଇମ୍ ହେଲାଣି 8:45 ହେଲାଣି। ଯାଉଛି ଅଟା ଆଣି ଚକୁଡ଼ିବି, ରୁଟି କରିବି, କାହିଁକିନା ଆଜି କାଲି ଟିକେ ପୁଣି ରୁଟିନ୍ ଚାଲିଛି ଗୋଟେ, ସକାଳ ପୁରା ଭୋର 4ଟାରୁ ଉଠିବା ପାଇଁକା ଗୋଟେ ରୁଟିନ୍, ମାନେ ନୂଆ ରୁଟିନ୍ ଷ୍ଟାର୍ଟ କରିଛି। ଚାଲନ୍ତୁ ଅଟା ଟିକେ ନେଇ ଆସିବା, ଆଉ ଅଟା ଆଣିକି ଚକୁଡ଼ିକି ଜଲ୍ଦି ରୁଟି କଲେ ଛୁଆ ଖାଇକି ଶୋଇବେ। ଏଠି ଚା, ମିକ୍ସଚର୍, ଇପି ସବୁ ଖିଆ ହେଇଥିଲା, ଛୁଆ ଖାଇକି ତାଟିଆ ସବୁ ଥୋଇଛନ୍ତି। ତାଟିଆ ନେଇକି ରୋଷେଇ ଘରେ ଥୋଇବେନି। ଆଉ ଇଏ ଦୋକାନ ବନ୍ଦ କରିଦେଇକି କୁଆଡ଼େ ପଳେଇଲେଣି କୁଆଡ଼େ। ଦୋକାନ ବଜାର ତ ଏଇ 9ଟା 8:30 ରାତିରୁ ବନ୍ଦ ହେଇଯାଉଛି, କର୍ଫ୍ୟୁ ଚାଲିଛି, ନାଇଟ୍ କର୍ଫ୍ୟୁ। ଆଉ ଇଏ କୁଆଡ଼େ ଯାଇଛନ୍ତି, ଆସିନାହାନ୍ତି ଏତେବେଳେ ଯାଏଁ, 9ଟା ବାଜିବାକୁ ହେଲାଣି। ରୁଟି ଜଲ୍ଦି କରିଦିଏ। ଆଉ ସବୁ ଘର ଅନ୍ଧାର କରିଦେଇଛନ୍ତି ଏକାଥରେ, ସବୁ ଘର ଲାଇଟ୍ ପୁରା ବନ୍ଦ କରିଦେଉଛନ୍ତି। ମୋତେ ଅନ୍ଧାର କରି ରଖିଲେ ଭାରି ମାନେ ବିରକ୍ତ ଲାଗେ, ରାଗ ଚିଡ଼େ ମୋତେ। ଅନ୍ଧାର କାହିଁ କରିବ ଘର ଗୁଡ଼ା ସବୁ ଭୂତ କୋଠି ଭଳିଆ ଲାଗିବ। ଯେଉଁ ରୁମ୍ରେ ବସିଥିଲ ସେଇ ରୁମ୍ଟା ବାହାର କରି ପଳେଇ ଆଇଲ, ଅନ୍ଧାର କରିକି ଲାଇଟ୍ଟା ବନ୍ଦ କରି ଚଳିବ। ରୋଷେଇ ଘର ଫୋଷେଇ ଘର ସବୁ ଅନ୍ଧାର ହେଇଛି। ଅଟା ଟିକେ ନେବି। ଆଜି ସକାଳୁ 4ଟା ରାତିରୁ କାମ ଗାଧୋଇ ପାଧେଇ ଆଜି ଏଇ ଇୟରିଂଟା କେଉଁ ଦିନୁ ପିନ୍ଧା ନଥିଲା, ବହୁତ ଦିନକାର ଇୟରିଂ ହେଲାଣି, ଆଜି ପିନ୍ଧି ଦେଇଥିଲି ଟିକେ ଇୟରିଂଟା। ଏଇଟା ବହୁତ ବଡ଼ଟା। ରାତିରେ ଶୋଇଲା ବେଳେ ତାକୁ ସବୁ ଓହ୍ଲେଇକି ଥୋଇବି, ଓହ୍ଲେଇକି ଥୋଇଦେବି, କାହିଁକିନା ଏଇଟା ଇୟରିଂ ପିନ୍ଧିଲେ କାନ କେତେବେଳେ କଟିକି ପଳେଇଥିବ ମୋର।
ଏମିତି ସବୁ ଭିଡ଼ିଓରେ ଏମିତି କମେଣ୍ଟ ସମସ୍ତେ ଦିଅନ୍ତୁ, ମୋତେ ବହୁତ ଖୁସି ଲାଗିବ। ଆଉ କାଲି ବି, କାଲି କି ବାର ଥିଲା? କାଲି ଥିଲା ଗୁରୁବାର, ରାମନବମୀ ନାହିଁ, କାଲି ସୁଦଶା ବ୍ରତ ଥିଲା। କାଲି ସୁଦଶା ବ୍ରତରେ ମୁଁ କିଛି ଭିଡ଼ିଓ କରିନଥିଲି। କାଲି ଭଲ ଲାଗିଲାନି, କିଛି ଇଚ୍ଛା ହେଲାନି କାହିଁକି, କାଲି ଭିଡ଼ିଓ କରିନଥିଲି। ଆଜି ସକାଳେ ବି ଭିଡ଼ିଓ କଲିନି, ସେଥିପାଇଁ ଇଭିନିଂ ଟାଇମ୍ରେ ଷ୍ଟାର୍ଟ କଲି ଭିଡ଼ିଓଟା। ଆଉ ଅଟା ଅଛି ନା? ଅନ୍ଧାରିଆ, ସବୁ ଘର ଅନ୍ଧାର। ଆଉ ଆମର ଏସିଟା ପୁଣି ଖରାପ ହେଇଯାଇଛି, ଭାରି ଗରମ ଲାଗୁଛି, ଗୁଳୁଗୁଳି ଯେ ଆଜି ପ୍ରବଳ। ସକାଳ 4ଟା ରାତିରୁ ଗାଧେଇଲି ଆସିକି, କ୍ରିମ୍ ପାଉଡ଼ର ସକାଳେ ଗାଧେଇ ପାଧେଇ ଆସି ଲଗେଇଲା ବେଳକୁ ଗରମ ଲାଗିଲା, ଝାଳ ବୋହିଲା। ମୁଁ କହିଲି ଏତେ ଗରମ ହେଉଛି, ଏମିତି ଗରମ କେବେ ହୁଏନି, ଏତେ ଗରମ ହେଉଛି। ଆଉ କାଲି ତ ଶନିବାର, ରବିବାର ସଟ୍ଡାଉନ୍। ଆପଣମାନଙ୍କ ଆଡ଼େ ସବୁ କେମିତି କ'ଣ ସବୁ ଅଛି ମୋତେ କହିବେ, କମେଣ୍ଟ ଲେଖି ଜଣେଇବେ। ଇଆଡ଼େ ତ ସଟ୍ଡାଉନ୍ ହେଇଯିବ କାଲିଠୁ, କାଲି 2 ଦିନ ହେଇକା ସଟ୍ଡାଉନ୍ ରହିବ, ସବୁ ବନ୍ଦ। ଆଉ ଚାଲନ୍ତୁ, ମୁଁ ଏଠି ଅଟା ଆଣିଲି ଚକୁଡ଼ି ବୋଲି, ଏଠି ଅଟାଟା ଚକୁଡ଼ି ଦିଏ, ତାପରେ ରୁଟି କରିଦେବି ଆଉ କାମ ସରିଯିବ। ଫେସ୍ ୱାଶ୍ ହେରିକା କରିବି, ସ୍କିନ୍ ମୁହଁରେ କେଉଁଦିନ ଫେସ୍ ୱାଶ୍ ମାନେ ହଳଦୀ ଫଳଦୀ ଲଗାଉନି, ଆଜି ଟିକେ ହଳଦୀ ଲଗେଇବି ବୋଲି ଭାବିଛି ମୁହଁରେ। ହଳଦୀ ଲଗେଇଲେ କିଛି ନାହିଁ, ମୋର ଶାଢ଼ୀ ହେରିକା ହଳଦିଆ ହେଇଯାଉଛି, ଭଲ ଭଲ ଶାଢ଼ୀ ବ୍ଲାଉଜ୍ ହଳଦୀ ଲାଗିଯାଉଛି ଶୋଇଲା ବେଳେ, ଭଲ ଲାଗୁନି ସେମିତି। ଭଲ ଭଲ ଶାଢ଼ୀ ବ୍ଲାଉଜ୍ରେ କଲର୍ ହଳଦୀ ଲାଗିଲେ ମନ ଦୁଃଖ ହେବ, ଶାଢ଼ୀ ନଷ୍ଟ ହେଇଯାଏ, ସେଥିପାଇଁ ଲଗେଇବାକୁ ଇଚ୍ଛା କରୁନି ବେଶୀ ଟାଇମ୍। ଏଇକା ଅଟା ଚକୁଟି ସାରି ଯଦି ଲଗେଇଦେବି, ତାହେଲେ ସକାଳ ମାନେ ରାତିରେ ଶୋଇଲା ବେଳକୁ ଧୋଇଦେବି ଭଲସେ, ମଇଶ୍ଚରାଇଜର୍ ଲଗେଇଦେବି, ତାହେଲେ ହେବ। ଆଉ ସେମିତି ରାତିରେ ଲଗେଇକି ଆଉ ଏତେ ସମୟ ଚେଇଁଲା ବେଳକୁ ବହୁତ କଷ୍ଟ ଲାଗୁଛି। ଚାଲନ୍ତୁ, ବେକାରଟାରେ ଗପୁଛି ଖାଲି, ବନ୍ଦ ମାନେ ଭିଡ଼ିଓଟା ଏଇଠି ମାନେ ଇଏ କରୁଛି, ଅଟାଟା ଚକୁଟି ସାରେ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି ରୁଟି କଲା ବେଳକୁ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଏଠି ଆଜି ହେଲା କି ବାର? ଆଜି ହେଲା ଶନିବାର। କାଲି ଶୁକ୍ରବାର ମୁଁ ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରିଥିଲି। ଆଉ ଏଠି ଟାଇମ୍ ହେଲାଣି କେତେଟା ଜାଣିଛନ୍ତି? 5ଟା 15 ହେଲାଣି। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ ଥରେ। ଆଉ ମୁଁ ଯାଉଛି ରୋଷେଇ ଘର ଟିକେ ଓଳାଓଳି କରେ। 4ଟା ରାତିରୁ ଉଠିଲିଣି, ଇଏ କହିଲେ ଶୋ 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 ହେଲେ, କହିଲେ ଏତେ ରାତିରୁ କାହିଁ ଉଠୁଛୁ, କାହିଁ ଉଠୁଛୁ, ଏଇ ବକର ବକର ହେଇକି ଅଇକା ଉଠିଲି। ଆଉ ପୁଅ ତାର ବ୍ରସ୍ କରୁଛି ବାରିପଟେ, ଆଉ ବାପ ଝିଅ ଶୋଇଛନ୍ତି। ମୁଁ ଯାଉଛି ଓଳାଓଳି କରି କାମ ସାରେ। ଆଉ କାଲି ଉଠିଥିଲି ଠିକ୍ 4ଟା, 4:30, 4ଟା 15 20ରେ ଉଠିଥିଲି। ଠିକ୍ କାମ ସରିଯାଇଥିଲା କାଲି ଏତେବେଳକୁ ସବୁ କାମ। ଆଜି ଦେଖିଲା ବେଳକୁ ଆଙ୍କ ସକାଶେ ଡେରି ହେଲା। ଆଉ ପହଁରାଟା ଝାଡ଼ୁ ଧରିଛି, ଓଳାଓଳି କରିବି। ଆଉ ପୁରା ଫର୍ଚା ହେଇଗଲାଣି। କିନ୍ତୁ ଭୋରୁ ଉଠିବାଟା ଭଲ, କାମ ସରିଯାଏ ଜଲ୍ଦି। ଖରାଦିନ ନା, ଯେତେ ଭୋରୁ ଉଠିକି କାମ ସାରିଦେବେ, ରୁଟିନ୍ କାମ ରୁଟିନ୍ ସରିଯିବ, ଭଲ। ଟିକେ ବସିବାକୁ ଟିକେ କ'ଣ କାମ କରିବ। ଆଉ ଚାଲନ୍ତୁ, ମୁଁ ଏଠି କାମ ସାରିଦିଏ, ଆପଣମାନଙ୍କୁ ଚାଲନ୍ତୁ ମୁଁ ବାହାରର ଭିଉଟା ଟିକେ ଦେଖେଇ ଦେଉଛି ସକାଳୁ ସକାଳୁ। ଭଲ ଥଣ୍ଡା ଲାଗୁଛି, ଘର ଭିତରେ କିନ୍ତୁ ପ୍ରବଳ ଗରମ ଲାଗୁଥିଲା। ଚାଲନ୍ତୁ, ଆପଣମାନଙ୍କୁ ବାହାର ଭିଉ ଦେଖେଇ ଦେଉଛି, ତାପରେ ମୁଁ ଓଳାଓଳି ସାରିଲା ପରେ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି।
ଥୋଇଛି। ଆଉ ଇଏ କଢ଼େଇ ବସେଇଛି, ତାତିଗଲାଣି, ଏବେ ତେଲ ପକେଇଦେବି। ଆଉ ଟାଇମ୍ କେତେଟା ହେଇଛି ଜାଣିଛନ୍ତି? ଟାଇମ୍ ହେଇଛି 7ଟା କି 7:30 ହେଇଛି। ସବୁ କାମ ତ ସରିଲାଣି, ଗାଧୁଆ ପାଧୁଆ, ଚା ପିଆ ସରିଲାଣି। ଏଠି ମୁଁ ଭଜା ବସଉଛି। ରୁଟି ଭଜା କରିଦେବି। ରୁଟି ଆଉ ଅମୃତଭଣ୍ଡା ଭଜା ଟିକେ ବୋଉଙ୍କ ପାଇଁ କରିଦେବି। ଆଉ କଲରା ଆଳୁ ଭଜା ହେବ, ମସଲା ଦେଇକି ଖରାବେଳ ପାଇଁ ଏକାଥରେ ଭାଜିଦେବି, ରୋଷେଇ ସାରିଦେବି ଜଲ୍ଦି। ଏଠି ମୁଁ ଭଜା ବସେଇବି। ସେ ତେଲ ତାତି ଯାଇଥିଲା, ତା ଦେହରେ ଜିରା ସୋରିଷ ଫୁଟେଇଦେଲି। ଆଉ ଅଟା ଚକୁଡ଼ି ଦେଖନ୍ତୁ ଥୋଇଛି। ନୂଆ ରୁଟିନ୍ ଷ୍ଟାର୍ଟ ହେଇଛି। ପୁଅ କହିଲା ସକାଳ 4ଟା, ଭୋର 4ଟାରୁ ଉଠିବା ବୋଲି। ଏଠି ଅମୃତଭଣ୍ଡା ଆଳୁ ଭଜା ବସଉଛି। ବୋଉ ଖାଇବେ, ସମସ୍ତେ ରୁଟିରେ ଖାଇବେ। ତାପରେ ଭଜା ବସେଇବି, ଛୁଇଁ ଆଳୁ କଦଳୀ ଭଜା ବସେଇବି। ପୁଣି ଆଳୁ ଟିକେ ସାଧାରେ ଖାଲି ଆଳୁ ଭାଜିବି। ଆଳୁ ଭଜାଟା ଆପଣମାନଙ୍କୁ ସେୟାର କରିନି, କାହିଁକିନା ଭଜା ଉପରେ ତ ଆଳୁ ଭଜାଟା ଆଉ ସେୟାର କରିନି। ବହୁତ ଲଙ୍ଗ୍ ଭିଡ଼ିଓ, 3 ଦିନ ହେଲାଣି, 2 ଦିନ କାଲିଠୁ, ମାନେ 3 ଦିନ ହେଇଯିବ ଭିଡ଼ିଓଟାକୁ। 3 ଦିନ ହେଲାଣି କଲିଣି ଭିଡ଼ିଓଟା ଟିକେ ଟିକେ କି। ଆଉ ଏଠି ରୋଷେଇବାସ ସାରିଲା ପରେ ଆଉ ଭିଡ଼ିଓ କରୁନି। ତାପର ପରଦିନ ସକାଳେ ଯାଇକି ଭିଡ଼ିଓ ଏଣ୍ଡ କରୁଛି ସକାଳୁ। ଆଉ ଟିକେ ମାନେ ଇଏ ହେଇଯାଉଛି ଭିଡ଼ିଓଟା, ମୁଁ ଠିକ୍ସେ ଏଣ୍ଡ କରିପାରୁନାହିଁ ବି, ଭିଡ଼ିଓ ବି କରୁନାହିଁ, 2 ଦିନ ହେଲାଣି ବନ୍ଦ କରିଦେଇଛି ଟିକେ। ଆଉ ଏଠି ହଳଦୀ, ଲୁଣ, ଲଙ୍କାଗୁଣ୍ଡ ସବୁ ପକେଇକି ଗୋଳେଇ ଗାଳେଇ ତାକୁ ଘୋରେଇକି ବସେଇଦେବି। ସେ ସିଝିଗଲା ପରେ ତାପରେ ନାଇଁ ୟାକୁ ପୁରା ସବୁ ମିକ୍ସ କରିକିନି ସେପଟେ ଛୋଟ ଚୁଲାରେ ବସେଇଦେବି। ତାପରେ ଏପଟେ ରୁଟି କରିବି। ଅଟା ଚକୁଟି ଥୋଇଛି। ଏଠି 7ଟା 7:30 ଖଣ୍ଡ ହେବ, ମୋର ମାନେ କେତେ କାମ ସରିଲାଣି। ଆଉ ଏମିତି ସକାଳୁ କିନ୍ତୁ ରୁଟିନ୍ଟା କିନ୍ତୁ ଆପଣମାନଙ୍କୁ କେମିତି ଲାଗିଲା କହିବେ। ରୁଟିନ୍ଟା ମାନେ ଏଇ ରୁଟିନ୍ରେ ଏଇକା ଚାଲିଛି। ଆଉ କେମିତି ବି ଲାଗିଲା ମୋତେ, ଭଲ ଭଲ ଲାଗିଲା କି ନାହିଁ କହିବେ ମୋତେ କମେଣ୍ଟ ଲେଖି, ଯେମିତି ହେଲେ ଜଣେଇବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ଦେଖିବେ, ଆହୁରି ଭଲ ପାଇବା ଦେବେ। ଆଉ ସମସ୍ତେ କମେଣ୍ଟ ଦିଅନ୍ତୁ ପ୍ଲିଜ୍, ସମସ୍ତେ ଟିକେ କମେଣ୍ଟ ଦିଅନ୍ତୁ। ଆଉ ସେପଟେ ଚୁଲାଟା ଦେଖନ୍ତୁ ଲଗେଇଲି, ସେପଟେ ଭଜାଟା ବସେଇଦେବି, ଏପଟେ ତାୱା ବସେଇଦେବି, ରୁଟି ହେଇଯିବ। ଦୁଇଟା ଏକା ସାଙ୍ଗରେ ସରିଯିବ, ନହେଲେ ବହୁତ ଲେଟ୍ ହେବ। ଏଠି ଦେଖନ୍ତୁ କଖାରୁ ଭଜା ହେଇଗଲା। ଆଉ ଏଠି କଲରା ଆଳୁ ମୁଁ ଖାଏ, ରୁଟି ଜଳଖିଆ ଖାଇସାରି ତାପରେ ତାକୁ ଭଜା ବସେଇବି। ଆଉ ଏଠି ଭଣ୍ଡା ଭଜା, ଆଳୁ ଭଜା, ଛୁଇଁ ଆଳୁ କଦଳୀ ଭଜା, ଇଏ ସବୁ ଅଛି ରୁଟିରେ ଖାଇବା ପାଇଁକା। ଖାଇଲେଣି, ବୋଉକୁ ଦେଇସାରିଲେଣି, ତାଙ୍କ ପାଇଁ ସବୁ ଥୁଆ ହେଇଛି। କଲରା ଭଜା ଦେଖନ୍ତୁ, କଖାରୁ ଭଜା ଦେଖନ୍ତୁ ହେଇଗଲାଣି। କାହିଁ ଚିଲଉଛୁ ରେ? ଆଁ। Good morning friend. ଆଉ କାଲି ମୁଁ ଖରାବେଳେ ବ୍ଲଗ୍ କରିଥିଲି, ପରଦିନଠୁ ଷ୍ଟାର୍ଟ କଲିଣି ରାତି ସନ୍ଧ୍ୟାବେଳଠୁ। କାଲି ଆଉ ଏଣ୍ଡ କରିପାରିଲି ନାହିଁ। କାଲି ଖରାବେଳେ ରୋଷେଇ କଲା, ସକାଳେ କାଲି ରୋଷେଇ କଲାବେଳେ ଯେତିକି ଭିଡ଼ିଓ କରିଥିଲି।
ଆଉ କରିନାହିଁ, 3 ଦିନ ହେଲାଣି କଣ୍ଟିନ୍ୟୁ ମାନେ ରହିଛି ଭିଡ଼ିଓ। ଆଉ ଏଠି ଟାଇମ୍ ହେଲାଣି 6ଟା, 5ଟା 40 ହେଲାଣି। ମୁଁ ଏଠି ଘର ଓଳଉଥିଲି। ଭାବୁଛି ଆପଣମାନଙ୍କୁ ଏଠି ଭିଡ଼ିଓଟା ଏଣ୍ଡ କରିଦେବି, ଭିଡ଼ିଓଟା ବହୁତ ବଡ଼ ହେଇଯାଉଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ପୁଣି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆଉ ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, love you.